ପାନାମା ପରେ ପାଣ୍ଡୋରା ଲିକ୍। ବିଶ୍ୱର ବିତ୍ତଶାଳୀମାନେ ବିଦେଶରେ ଠୁଳ କରିଥିବା ସମ୍ପତ୍ତି ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛି ପାଣ୍ଡୋରା ପେପର୍ସ। ଏଥିରେ ବିଶ୍ୱର ସବୁଠୁ ଧନୀ 100 ବିଲେନିୟର, 30 ପ୍ରଭାବଶାଳୀ ରାଜନେତା ଓ 300ରୁ ଅଧିକ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ନାଁ ରହିଛି। ପାଣ୍ଡୋରା ପେପର୍ସରେ 700 ପାକିସ୍ତାନୀ ଓ 300 ଭାରତୀୟଙ୍କର ନାଁ ରହିଛି। ଏମାନଙ୍କ ମଧ୍ୟରୁ ଭାରତର ପ୍ରମୁଖ 60 ବ୍ୟକ୍ତିଙ୍କ ନିବେଶ ସମ୍ପର୍କରେ ମିଳିଥିବା ତଥ୍ୟକୁ ଯାଞ୍ଚ କରାଯାଉଛି।
ବଡ଼ ବଡ଼ ଶିଳ୍ପପତି, ପ୍ରଭାବଶାଳୀ ରାଜନେତା, ଉଚ୍ଚପଦସ୍ଥ ଅଫିସର, ଆଇପିଏଲ୍ ଟିମ୍ ଏବଂ ଜଣେ ସୁପରଷ୍ଟାର କ୍ରିକେଟର। ପାଣ୍ଡୋରା ପେପର୍ସରେ ବିଦେଶରେ ଟଙ୍କା ଖଟାଇଥିବା ବ୍ୟକ୍ତିବିଶେଷଙ୍କ ନାଁ ପ୍ରକାଶ ପାଇବା ପରେ ଦେଶରେ ହଇଚଇ। ନଜର ପକାନ୍ତୁ, ବିଶ୍ୱର ବିତ୍ତଶାଳୀଙ୍କ ଗୁପ୍ତଧନ ସମ୍ପର୍କରେ ତଥ୍ୟ ପ୍ରକାଶ କରିଥିବା ଏହି ତାଲିକାରେ ରହିଛି କେଉଁ କେଉଁ ଭାରତୀୟଙ୍କ ନାଁ। ନିକଟରେ ନିଜକୁ ଦେବାଳିଆ ଘୋଷଣା କରିଥିବା ଅନିଲ ଅମ୍ବାନୀଙ୍କର 18ଟି ବିଦେଶୀ କମ୍ପାନୀରେ ଅଂଶଧନ ରହିଥିବା ପେପର୍ସରୁ ଜଣାପଡ଼ିଛି। କ୍ରିକେଟର ସଚିନ ତେନ୍ଦୁଲକର, ପତ୍ନୀ ଅଞ୍ଜଳି ଏବଂ ତାଙ୍କ ମାଙ୍କ ସମେତ ବାୟୋକନ୍ ପ୍ରମୋଟର କିରଣ ମଜୁମଦାର ସହଙ୍କ ସ୍ୱାମୀ ପଳାତକ ଘୋଷିତ ନୀରବ ମୋଦିଙ୍କ ଭଉଣୀ ମଧ୍ୟ ବିଦେଶରେ ପୁଞ୍ଜି ଖଟାଇଥିବାର ଜଣାପଡ଼ିଛି। ଗାନ୍ଧୀ ପରିବାରର ଘନିଷ୍ଠ ସତୀଶ ଶର୍ମା, ଅଭିନେତା ଜାକି ଶ୍ରଫ, ପାନାମା ଏବଂ ପାରାଡାଇଜ୍ ପେପରରେ ନାଁ ଥିବା ନୀରା ରାଡିଆଙ୍କ ନାଁ ମଧ୍ୟ ଏଥିରେ ରହିଛି। ଆଇପିଏଲ୍ର ଏକାଧିକ ଫ୍ରାଞ୍ଚାଇଜ୍, ଜଣେ ପୂର୍ବତନ ଗୁଇନ୍ଦା ସଂସ୍ଥାର ମୁଖ୍ୟ, ଷ୍ଟିଲ୍ ବ୍ୟାରନ୍ ଲକ୍ଷ୍ମୀ ନିବାସ ମିତ୍ତଲ, ଭାଇ ପ୍ରମୋଦ ମିତ୍ତଲ, ଗ୍ୟାଙ୍ଗଷ୍ଟର ଇକବାଲ ମିର୍ଚିର ପରିବାର, ବ୍ୟବସାୟୀ ସମୀର ଥାପର, ଶିଳ୍ପପତି ବିନୋଦ ଶାନ୍ତିଲତା ଶାହା ଆଦାନୀ, ଦିଲ୍ଲୀରେ ଥିବା ସୀତାରାମ ଭରତିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚର ମାଲିକଙ୍କ ନାଁ ମଧ୍ୟ ପାଣ୍ଡୋରା ପେପର୍ସରେ ସ୍ଥାନ ପାଇଥିବା ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି।
ବିଭିନ୍ନ ଦେଶର ବଡ଼ ବଡ଼ ପଲିଟିସିଆନ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କର ଏଇ ଯେଉଁ ଅଫସୋର ବା ବାହାର ଦେଶରେ ପଇସା ବା କମ୍ପାନୀ ଏବଂ ସେଥିରେ ଥିବା ସମ୍ପତ୍ତି ଗଚ୍ଛିତ ଅଛି, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ସେଇ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟ ଯେଉଁ କରିଛନ୍ତି, ସେଥିରେ 12 ମିଲିୟନ ଡକୁମେଣ୍ଟ ସେମାନେ ସ୍କ୍ରୁଟିନାଇଜ୍ କରିଛନ୍ତି, 14ଟା କମ୍ପାନୀ ଏବଂ 29,000 ଅଫସୋର କମ୍ପାନୀ ଆଉ ଟ୍ରଷ୍ଟ, ଏବଂ ସେଥିରେ 300 ଇଣ୍ଡିଆନଙ୍କର ନାଁ ଅଛି ଏବଂ 60 ତା ଭିତରୁ ପ୍ରୋମିନେଣ୍ଟ, ଯେଉଁମାନେ ଅତି ଜଣାଶୁଣା।
ପାଣ୍ଡୋରା ପେପର୍ସ ବିତ୍ତଶାଳୀଙ୍କ ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେଉଥିବା ସବୁଠାରୁ ବଡ଼ ତାଲିକା ବୋଲି କୁହାଯାଉଛି। ଇଣ୍ଟରନ୍ୟାସନାଲ କନସୋର୍ଟିୟମ୍ ଅଫ୍ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟକୁ ପ୍ରଥମେ ଏହି ତଥ୍ୟ ହସ୍ତାନ୍ତର କରାଯାଇଥିଲା। ତନ୍ନ ତନ୍ନ କରି ଏଥିରେ ଥିବା ତଥ୍ୟକୁ ଯାଞ୍ଚ କରାଯିବା ପରେ ଏହାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। 14ଟି ଭିନ୍ନ ଭିନ୍ନ ଆର୍ଥିକ ଏବଂ ନ୍ୟାୟିକ ସେବା ପ୍ରଦାନକାରୀ ସଂସ୍ଥାଙ୍କଠାରୁ ମିଳିଥିବା 1 କୋଟି 20 ଲକ୍ଷ ଦସ୍ତାବିଜରୁ ବିତ୍ତଶାଳୀଙ୍କ ଗୁପ୍ତଧନ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। କ୍ଷମତାଶାଳୀ ଏବଂ ବିତ୍ତଶାଳୀମାନେ କୋଟି କୋଟି ଡଲାରର ଟିକସ ଫାଙ୍କିବା ଲାଗି କିଭଳି ଫନ୍ଦି ଫିକର କରିଥାନ୍ତି, ପାଣ୍ଡୋରା ପେପର୍ସ ତା ଉପରେ ଆଲୋକପାତ କରୁଛି। ସେପଟେ ପାଣ୍ଡୋରା ପେପର୍ସରେ ନାଁ ଥିବା ଭାରତୀୟଙ୍କ ନିବେଶ ସମ୍ପର୍କରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। Central Board of Direct Taxes ବା ସିବିଡିଟି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ପାଣ୍ଡୋରା ପେପର୍ସରେ ପ୍ରକାଶିତ ତଥ୍ୟ ସମ୍ପର୍କରେ ମିଳିତ ଯାଞ୍ଚ କରିବେ।
ସିବିଡିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାପାତ୍ର ହେଉଛନ୍ତି ଚେୟାରମ୍ୟାନ୍। ତା ସାଙ୍ଗରେ ED, Enforcement Directorate, Reserve Bank of India ଏବଂ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ, ଏ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ନେଇକି ଗୋଟେ କମିଟି ଗଠନ କରୁଛନ୍ତି। ଏଇ ଜିନିଷ ଭିତରକୁ ଯିବେ। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ଇନଫର୍ମେସନ୍ ବା ହାଫ୍ ଇନଫର୍ମେସନ୍ ବେସିସ୍ରେ ଆମେ କ'ଣ କନକ୍ଲୁଡ଼ କରୁଛୁ, ଯେଉଁ ଲିଗାଲିଟି ବେସିସ୍ରେ ସେମାନେ ଅଫସୋର ଟ୍ରଷ୍ଟ ବା କମ୍ପାନୀ ଥ୍ରୁରେ ପଇସା ବାହାରକୁ ନେଇଛନ୍ତି। ଯଦି ଏଗୁଡ଼ିକ ଆଇନ ସମ୍ମତି ପାଉନି, ତାହେଲେ ଏଇଟା ନିଶ୍ଚୟ ସିରିୟସ୍ ଆଫେୟାର। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଟିମ୍ର ଆଉଟକମ୍ ପାଇଁ।
ପାଣ୍ଡୋରା ପେପର୍ସ ଅନୁଯାୟୀ 700ରୁ ଅଧିକ ପାକିସ୍ତାନୀ ବିଦେଶରେ ପୁଞ୍ଜିନିବେଶ କରିଛନ୍ତି। ଏଠାକାର ରାଜନେତା ଓ ଉଚ୍ଚ ପଦସ୍ଥ କର୍ମଚାରୀ ଦୁର୍ନୀତି ମାଧ୍ୟମରେ ବିପୁଳ ସମ୍ପତ୍ତି କମାଇବା ସହ ତାକୁ ବିଦେଶରେ ଠୁଳ କରୁଥିବା ଅଭିଯୋଗ ହୋଇ ଆସୁଛି। ତେବେ ନିଜକୁ ମିଷ୍ଟର କ୍ଲିନ୍ କହୁଥିବା ଇମ୍ରାନ ଖାନଙ୍କ କ୍ୟାବିନେଟ୍ର ଅନେକ ମନ୍ତ୍ରୀଙ୍କ ନାଁ ପାଣ୍ଡୋରା ପେପର୍ସରେ ସ୍ଥାନ ପାଇବା ପରେ ବିରୋଧୀ ତାଙ୍କ ଇସ୍ତଫା ଦାବି କରିଛନ୍ତି।
ବିଦେଶରେ ଟଙ୍କା ଖଟାଇଛନ୍ତି ନିଜକୁ ମିଷ୍ଟର କ୍ଲିନ୍ କହୁଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ମନ୍ତ୍ରୀ। ଇମ୍ରାନ ଖାନ ସରକାର ଅର୍ଥମନ୍ତ୍ରୀ ଶୌକତ ଫୟାଜ ଅହମ୍ମଦ ତାରିନ, ଇମ୍ରାନଙ୍କ ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା ପୁଅ ୱାକର ମସୁଦ ଖାନ, ଆମେରିକାରେ ଆର୍ଥିକ ଅନିୟମିତତା ନେଇ ତଦନ୍ତର ସମ୍ମୁଖୀନ ହୋଇଥିବା ଅନ୍ୟତମ ଡୋନର ଆରିଫ ନକଭିଙ୍କ ନାଁ ମଧ୍ୟ ପାଣ୍ଡୋରା ପେପର୍ସରେ ରହିଛି। ଏହାକୁ ନେଇ ଇମ୍ରାନ ସରକାର ଉପରେ ବର୍ଷିଛି ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍। ପାଣ୍ଡୋରା ଖୁଲାସା ପରେ କ୍ଷମତାରେ ରହିବା ଲାଗି ଇମ୍ରାନଙ୍କର ନୈତିକ ଅଧିକାର ନାହିଁ ବୋଲି ଦଳର ମହାସଚିବ ଆହସାନ ଇକବାଲ କହିଛନ୍ତି। ତେବେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ଇମ୍ରାନ। ତାଲିକାରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ କୌଣସି ଅନିୟମିତତା କରିଥିବା ଯଦି ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଅନେକ ସମୟରେ ଦେଖାଦେଇଛି ଯେ କିଛି ଦେଶର ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କ ଦେଶରୁ ପଇସାକୁ ଗୋଟେ ସେଫ୍ ହେଭେନ୍, ଯେଉଁଟାକି ଇନଭେଷ୍ଟିଗେସନ୍ ହେଇପାରିବା କଷ୍ଟ, ବା ଏପରି ବ୍ୟାଙ୍କ ଯେଉଁଟାକି ସିକ୍ରେଟ୍ ରଖନ୍ତି ପଇସା ଗୁଡ଼ିକ, ସେଇ ପଇସା ରଖିବା ଦ୍ୱାରା ଜଣାପଡ଼େ ଯେ ଏମାନେ କିଛି ପଇସା ଯେଉଁଟାକି ତାଙ୍କର ପ୍ରାପ୍ୟ ନୁହେଁ, ସେଇ ପଇସାକୁ ବାହାରକୁ ପଠେଇଛନ୍ତି, ସୋ that ଏଗୁଡ଼ିକ ସ୍କ୍ରୁଟିନି ହେଇପାରିବ ନାହିଁ। ତେଣୁ ଏଇଟା ସେଇ କାଟେଗୋରୀ ନା ଇନଫର୍ମେସନ୍ ଇନକମ୍ପ୍ଲିଟନେସ୍ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଏଗୁଡ଼ିକ ଅଛି, ତାକୁ ଆମେ ଅପେକ୍ଷା କରିବା ଏବଂ ଦେଖିବା ଯେ ପ୍ରକୃତରେ ସତ୍ୟଟା କ'ଣ।
ନଜର ପକାନ୍ତୁ ପାଣ୍ଡୋରା ପେପର୍ସରେ ଆଉ କେଉଁ ବିତ୍ତଶାଳୀଙ୍କ ନାଁ ରହିଛି। ପାଣ୍ଡୋରା ଲିଷ୍ଟର ଶୀର୍ଷରେ ଅଛନ୍ତି ଜୋର୍ଡାନର କିଙ୍ଗ ଅବଦୁଲ୍ଲା। ସେ ଗୁପ୍ତରେ ବିଦେଶରେ $106 ମିଲିୟନ ମୂଲ୍ୟର 14ଟି ଆମୋଦଦାୟକ ଅଟ୍ଟାଳିକା କିଣିଥିବାର ଜଣାପଡ଼ିଛି। ପାଣ୍ଡୋରା ପେପର୍ସର ଥିବା ଅନ୍ୟ ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଚେକ୍ ପ୍ରଧାନମନ୍ତ୍ରୀ ଆଣ୍ଡ୍ରେଜ୍ ବାବିସ୍। ପୁନଃ ନିର୍ବାଚନ ପାଇଁ ଲଢ଼ୁଥିବା ବାବିସ୍ 2009ରେ ଫ୍ରେଞ୍ଚ ରିଭିଏରାରେ $22 ମିଲିୟନ ମୂଲ୍ୟର ଏକ ସମ୍ପତ୍ତି କିଣିଥିବା ବେଳେ ଏ ସମ୍ପର୍କରେ ତଥ୍ୟ ଗୋପନ ରଖିଥିଲେ। ଆଜରବାଇଜାନର ରାଣୀ ଏବଂ ଏଠାରେ କ୍ଷମତାରେ ଥିବା ଆଲିୟେଭ୍ ପରିବାରର $541 ମିଲିୟନର କାରବାର, ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ, ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ଏବଂ ତାଙ୍କ ପତ୍ନୀ ଚେରି ବ୍ଲେୟର, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଁ ମଧ୍ୟ ପାଣ୍ଡୋରା ପେପର୍ସରେ ସ୍ଥାନ ପାଇଛି। ବିଦେଶରେ ପୁଞ୍ଜିନିବେଶ କରିବା ଦୋଷାବହ ନୁହେଁ, ତେବେ ନିଜର ଆୟ ଲୁଚାଇବା ସହିତ ଟିକସ ଫାଙ୍କିବା ଆଇନ ଦୃଷ୍ଟିରୁ ଦୋଷାବହ ଏବଂ ଦଣ୍ଡନୀୟ। ଆଉ ନିଜ ଧନକୁ ସୁରକ୍ଷିତ ରଖିବା ସହିତ ଏହାକୁ ବଢ଼ାଇବା ଲାଗି ବିତ୍ତଶାଳୀ ଏବଂ ପ୍ରଭାବଶାଳୀମାନେ କି କି ପନ୍ଥା ଆପଣେଇଥାନ୍ତି, ପାଣ୍ଡୋରା ପେପର୍ସ ତା ଉପରୁ ପର୍ଦ୍ଦା ହଟାଇଛି। Bureau report, ଓଟିଭି।